ଘର ଭିତରେ ପଶିକି ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ସେଥିପାଇଁ 451 ଆଇପିସିରେ ମଧ୍ୟ ଚାର୍ଜସିଟ୍ ହେଇଥିଲା। ସେଥିରେ ମଧ୍ୟ ତାକୁ ଦୋଷୀ ପାଇଗଲା। ଏଥିରେ 20 ବର୍ଷ ସଜା, 50,000 ଟଙ୍କା ଫାଇନ୍। ଦେଖନ୍ତୁ, ଏଇଟା 2019 ମସିହାର ଘଟଣା। ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ କିରିକୁଟି ଗ୍ରାମରେ ଗୋଟେ ନାବାଳିକାକୁ ଜଣେ ପ୍ରଥମେ ସେ ମୁଦାଲା ଯିଏ ଅଛନ୍ତି, ସେ ଯାଇକି ତାଙ୍କ ଘର ଭିତରେ ରାତିରେ ପଶିକି ତାକୁ ଧର୍ଷଣ କରିବାକୁ ଉଦ୍ୟମ କରିଥିଲେ। ଆଉ ତାପରେ ଯେତେବେଳେ ତାଙ୍କ ଘର ଲୋକ ସମସ୍ତଙ୍କୁ ଇଏ ପୀଡ଼ିତା ଯେତେବେଳେ ପାଟି କଲା, ପାଟି କଲା ପରେ ତାଙ୍କ ପରିବାର ଲୋକ ଉଠିଲେ। ଉଠିକି ତାଙ୍କୁ ଅବଜେକ୍ସନ୍ କଲେ ଆଉ ସେମାନେ ସେ ପିଲା ସେଠୁ ଦୌଡ଼ିକି ପଳେଇଥିଲା। ତା ବାସି ଦିନ ସେମାନେ ଯାଇକି ମୁଦାଲାର ବାପା ଘରେ ଏସବୁ କଥା କହିଥିଲେ। କହିଲା ପରେ ସେମାନଙ୍କ ଭିତରେ ଗୋଟେ କଥାବାର୍ତ୍ତା ଛିଣ୍ଡିଥିଲା। ତା ପର ମୁହୂର୍ତ୍ତରେ ଯିଏ ମୁଦାଲା ଅଛି ଗଜେନ୍ଦ୍ର ସିଂ ପାତ୍ର, ସିଏ ଏ ଝିଅକୁ ନେଇକି ପଳେଇଥିଲା ବାହା କରିବା ପାଇଁ। ଘରେ ନେଇକି ରଖିଲା 7-8 ମାସ ପର୍ଯ୍ୟନ୍ତ। ସେଠି ତାକୁ ବିବାହର ପ୍ରଲୋଭନ ଦେଖେଇକି ନେଇକି ରଖିଲା। ତା ସହିତ ଧର୍ଷଣ ମଧ୍ୟ କରିଛି ଅନେକ ବାର। ଆଉ ତାପରେ 7-8 ମାସ ପରେ ତାକୁ ତାଙ୍କ ତୋ ବାପା ଘରୁ ପଇସା ପତ୍ର ଧରିକି ଆସେ, ନହେଲେ ତୋତେ ରଖିବିନି ବୋଲି କହିକି ଘରୁ ତଡ଼ିଦେଲା। ଏଇଥିରେ ତାଙ୍କ ବାପା ମା ଆଉ ଭଉଣୀ ମଧ୍ୟ ସଂଶ୍ଳିଷ୍ଟ ଥିଲେ ତାକୁ ନିର୍ଯାତନା ଦେବାରେ। ତେଣୁ ସେ ତାଙ୍କ ଘରୁ ଫେରି ଆସିକି ଥାନାରେ ଗୋଟେ କେସ୍ କରିଥିଲା। ସେ କେସ୍ର ଇନଭେଷ୍ଟିଗେସନ୍ ହେଲା। ଇନଭେଷ୍ଟିଗେସନ୍ ଚାର୍ଜସିଟ୍ ପରେ ସାକ୍ଷୀ ବିଚାର ହେଇଥିଲା। ସାକ୍ଷୀ ବିଚାରରେ ସମୁଦାୟ 17 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ ହେଇ ଶେଷରେ ଜଜ୍ ମନୋରଞ୍ଜନ ଦାସ, ପୋକ୍ସୋ ଜଜ୍ ଫୁଲବାଣୀ, ସେ ଏହାକୁ ପାଇଲେ କି ସେମାନେ ଯେଉଁ ଭାଇ ଭଉଣୀ ଓ ବାପା ମା ଯେଉଁମାନେ ଥିଲେ, ସେମାନଙ୍କୁ ଖଲାସ ହେବା ସହିତ ତାଙ୍କ ବିରୁଦ୍ଧରେ ଏତେ ପ୍ରମାଣ ଆସିଲା ନାହିଁ କୋର୍ଟରେ। ତେଣୁ ସେମାନେ ଖଲାସ ହେବା ସହିତ ଏଇ ଯେଉଁ ଗଜେନ୍ଦ୍ର ସିଂ ପାତ୍ର ଯିଏ ଅଛି ମୁଖ୍ୟ ମୁଦାଲା, ତାକୁ 20 ବର୍ଷ ସଜା ଶୁଣେଇଲେ। ଅଫେନ୍ସ ଥିଲା 376(2)(n) of IPC read with section 6 of POCSO। ଆଉ ପୁଣି ସେ ଯେହେତୁ ଘର ଭିତରେ ପଶିକି ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା, ସେଥିପାଇଁ 451 ଆଇପିସିରେ ମଧ୍ୟ ଚାର୍ଜସିଟ୍ ହେଇଥିଲା। ସେଥିରେ ମଧ୍ୟ ତାକୁ ଦୋଷୀ ପାଇଗଲା। ଏଥିରେ 20 ବର୍ଷ ସଜା, 50,000 ଟଙ୍କା ଫାଇନ୍। ଆଉ ଯଦି 50,000 ଟଙ୍କା ଦେଇ ନ ପାରନ୍ତି, ତେବେ ଆଉ 6 ମାସ ଜେଲ୍। ଏଇ କଥା ସଜା ଶୁଣିଛନ୍ତି। ଆଉ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବା ପାଇଁ କୋର୍ଟ ଅର୍ଡ଼ର କରିଛନ୍ତି। ଦେଖନ୍ତୁ, ଆଇନଟା ତ 2012 ମସିହାରେ ଯେତେବେଳେ ତିଆରି ହେଲା, ସେତେବେଳେ କେମିତି ନାବାଳିକାଙ୍କୁ ଯୌନ ନିର୍ଯାତନାରୁ ରକ୍ଷା କରିବା ତାର ଉଦ୍ଦେଶ୍ୟ ସେୟା ଥିଲା। ଆଉ ପୋକ୍ସୋ କୋର୍ଟ ମଧ୍ୟ, ସ୍ପେଶାଲ କୋର୍ଟ ସାରା ଭାରତ ବର୍ଷରେ ସେଇଥିପାଇଁ ପ୍ରତିଷ୍ଠା ହେଇଛି। ଆଉ ଏଇ ଯେଉଁ ଯେତେବେଳେ ସେମାନେ ସଜା ହେଉଛନ୍ତି, ୟାକୁ ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ପ୍ରଚାର କଲେ ଲୋକ ଆଉ ଟିକେ ଜାଗ୍ରତ ହୁଅନ୍ତେ, ନାବାଳିକଙ୍କୁ ଦୁଷ୍କର୍ମ କରନ୍ତେ ନାହିଁ କିମ୍ବା ଅପବ୍ୟବହାର କରନ୍ତେ ନାହିଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।